ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖାଯାଉଥିବା ଏ ଦୁଇଟି ଚିତ୍ରକୁ ଟିକେ ଭଲ ଭାବେ ନଜର ପକାନ୍ତୁ। ଏ ଭିଜୁଆଲ ହେଉଛି ଜୁନ୍ 5 ତାରିଖର। ସାରା ବିଶ୍ୱରେ ଯେବେ ପରିବେଶ ଦିବସ ପାଳନ କରାଯାଉଥିଲା, ସେହିଦିନ ହିଁ ବ୍ରହ୍ମପୁରରେ ଦୁଇ ଦୁଇଟି ଚିତ୍ର ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ଜିଲ୍ଲାପାଳ, ସାଂସଦ ଓ ବିଧାୟକମାନେ ବ୍ରହ୍ମପୁର ମେଡିକାଲ ସ୍ଥିତ ଖେଳ ପଡ଼ିଆଠାରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ବାର୍ତ୍ତା ପ୍ରଦାନ କରୁଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ଗଛଗୁଡ଼ିକୁ ବେଧଡ଼କ କାଟିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସହରର ଗ୍ରାମଦେବତୀ ସାହିରେ ଥିବା ସ୍କୁଲ ପରିସରରେ ଏକ ଗଛକୁ କାଟିଥିବା ବେଳେ ରାସ୍ତାର ପ୍ରଶସ୍ତିକରଣ ନାମରେ ପ୍ରେମନଗର ମୁଖ୍ୟ ରାସ୍ତାରେ ପ୍ରାୟ 3ରୁ 4ଟି ଗଛ ମଧ୍ୟ କାଟିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଦୀର୍ଘ 5 ବର୍ଷ ଧରି ମହାନଗର କର୍ତ୍ତୃପକ୍ଷ ରାସ୍ତାରେ ପ୍ରଶସ୍ତିକରଣ ନାମରେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା ସହ ଦୀର୍ଘ 20 ବର୍ଷ ହେବ ବିଭିନ୍ନ ବ୍ୟବସାୟୀ, ପଥିକ ଏବଂ ବୁଲା ଗାଈ ଗୋରୁକୁ ଛାଇ ଦେଉଥିବା ଗଛଟିକୁ କେଉଁ କାରଣରୁ କାଟିଲେ ବୋଲି ପ୍ରଶ୍ନ କରିଛନ୍ତି।
କିନ୍ତୁ ଏବେ ଗତ 2 ମାସ ଭିତରେ ବର୍ଷା ଯେମିତି ବ୍ରହ୍ମପୁର ଭୁଲି ଯାଇଛି, ଡ୍ୟୁ ଟୁ ରିଜନ୍ ହେଲା ଗଛ ନାହିଁ ବୋଲି। ଗତ 5 ବର୍ଷ ଭିତରେ ଯେଉଁ ଏରିଆରେ କାମ ଲାଗିଛି, ସବୁକିଛି ଜାଗାରେ ଖାଲି ଗଛ କଟା ହିଁ ଯାଉଛି। ଯେଉଁଠିକି ଆବଶ୍ୟକତା ଥାଇ ଗଛ କଟା ହେଉଛି। ସରକାରଙ୍କର ଖାଲି ଘୋଷଣା ଥିଲା ଯେ ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, କିନ୍ତୁ ସରକାର ନିଜେ ହିଁ ଆପଣ ଦେଖିପାରୁଥିବେ ପାଖରେ ଯେଉଁମାନେ ଯେତିକି ପ୍ରକାର ଗଛ କାଟିଛନ୍ତି, ଯେଉଁ ପ୍ରକାର ନିର୍ମମ ଭାବେ ହତ୍ୟା କରିଛନ୍ତି ଗୋଟେ ପ୍ରକୃତିକୁ, ସେମାନେ ଆପଣ ତାର ଜ୍ୱଳନ୍ତ ଉଦାହରଣ ଦେଖିପାରୁଥିବେ।
ସେହିପରି ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ବାର୍ତ୍ତା ଦିଆଯାଉଛି, ସେହି ସ୍ଥାନରେ ଗଛ କାଟିବା ଏବଂ ସହରର ବିଭିନ୍ନ ସ୍ଥାନରେ ଆବଶ୍ୟକ ନଥିବା ଫଳରେ କାହିଁକି ଗଛଗୁଡ଼ିକୁ କଟାଯାଉଛି ଏବଂ ପରିବେଶ ଦିବସରେ ଏହା ଲୋକଙ୍କୁ ଏକ ଭୁଲ ବାର୍ତ୍ତା ପହଞ୍ଚାଉଥିବା କହିଛନ୍ତି ପରିବେଶ ପ୍ରେମୀମାନେ।
ଦୀର୍ଘ 5 ବର୍ଷ ହେଲା ଏଇଟାକୁ ଭାଙ୍ଗିକି ରଖିଛନ୍ତି। କାମ କରିବି ବୋଲି କହିକି କିଛି କରୁନାହାନ୍ତି। ଖାଲି କହୁଛନ୍ତି ଆମେ ଆଜି କରୁ, କାଲି କରୁ। ଏବେ ଭାଙ୍ଗି ଦେଇକି 5 ବର୍ଷ ହେଲାଣି, ସମସ୍ତଙ୍କୁ ଉଠେଇ ଦେଇଛନ୍ତି। ସେଇଠୁ ସେତିକି ତ ପୁରା ଭାଙ୍ଗିକି ଏକା ରଖିଛନ୍ତି। କରି କରି ବୋଲିଛନ୍ତି କି ବହୁତ ସାଇ ରହୁଥିଲା, ସମସ୍ତେ ରହୁଥିଲେ ଖରାରେ ବି, ଦୋକାନ ଯେଉଁ ଠେଲା ଶଗଡ଼ରେ ଆସିକି ବି ତାଙ୍କେ ରହୁଥିଲେ। ଏ ଗଛ ତ କାଟି ଦେଇଛନ୍ତି। ବିଶ୍ୱ ପରିବେଶ ଦିନରେ ଆଗେ ଗଛ ଲଗାଇବା ଜାଗାରେ ଗଛ କାଟି ଦେଉଛନ୍ତି ଘରୁ ପ୍ରଶାସନ।
ତେବେ ଏଠି ପ୍ରଶ୍ନ ଉଠୁଛି, ବିଶ୍ୱ ପରିବେଶ ଦିବସ ଅବସରରେ ଯେଉଁମାନେ ସୁସଜ୍ଜିତ ଟେବୁଲ ଉପରେ ବସି ଭାଷଣ ଦିଅନ୍ତି, କୋଟି କୋଟି ଉଡ଼ାନ୍ତି ଭାଷଣରେ, ସେମାନେ ହିଁ ପ୍ରାୟତଃ ଗଛ କାଟିବାକୁ ଅନୁମତି ଦେଇଥାନ୍ତି। ତେବେ ବିଶ୍ୱ ପରିବେଶ ଦିବସରେ ଏଭଳି ଗଛ କାଟିବା କେତେ ଦୂର ଠିକ୍, ଏହା ଆପଣମାନେ ହିଁ ବିଚାର କରିବେ। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟ ନ୍ୟୁଜ୍।